ହ୍ୟାଲୋ ଗାଇସ୍, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଓଡ଼ିଆ ମୋ ଚ୍ୟାନେଲକୁ। ତ ଏଇଟା ମର୍ଣ୍ଣିଂ ୱାକ୍ କରିବାକୁ ମୁଁ ବାହାରି ଆସିଛି। ଦେଖାଉଛି ଆପଣଙ୍କୁ କେତେ 5ଟା ବେଳୁ କେତେ ଅନ୍ଧାର ଦେଖନ୍ତୁ, କେତେ ଦିନ ବାଗିଆ ପୁରା ଦେଖାଯାଉଛି। ତ ଚାଲିଲା ବେଳେ ଗୋଟେ ଟ୍ରେନ୍ ଆସିଥିଲା, ତାକୁ ସୁଟ୍ କରିଦେଇଥିଲି ଆପଣମାନଙ୍କ ପାଇଁ ଦେଖିବା ପାଇଁ। ତାପରେ ଟ୍ରେନ୍ ମର୍ଣ୍ଣିଂ ୱାକ୍ କରିସାରି ଆସି ଫୁଲ ତୋଳିଲୁ। କେତେ ସୁନ୍ଦର ଫୁଲ ହେଇଛି, ମୋତେ ବହୁତ ଭଲ ଲାଗିଲା। ମୁଁ ସେଥିପାଇଁ ଆପଣଙ୍କ ପାଇଁ ଭିଡ଼ିଓ ଟିକେ କରିଦେଲି। କେତେ ସୁନ୍ଦର ଫୁଲ ଦେଖନ୍ତୁ। ତାପରେ ଆସିକି ଗାଧେଇକି ମନ୍ଦିର ଯିବା ପାଇଁ ବାହାରିଲି। ସାଉଣ୍ଡ ହେଉଥିଲା ତ ମୁଁ ମ୍ୟୁଟ୍ କରିଦେଲି। ତ ଚାଲନ୍ତୁ, ମୁଁ ମନ୍ଦିର ଯାଉଛି। ମୋ ଦିନଟି ଆଜି କେମିତି କଟୁଛି, ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ଠାକୁର ପୂଜା କରିନେଇଛି ଦେଖନ୍ତୁ। ଆଗ ଗାଧେଇକି କାମ ସାରି ଠାକୁର ପୂଜା କରିନେଲି। କେତେ ସୁନ୍ଦର ଭାବେ ଠାକୁର ପୂଜା ସଜେଇ ନେଇଛି। ଯଦି ପ୍ଲିଜ୍ ମୋ ଭିଡ଼ିଓଟି ଭଲ ଲାଗୁଛି, ସବସ୍କ୍ରାଇବ୍ କରିଦେବେ, ଫ୍ରେଣ୍ଡମାନଙ୍କ ସହିତ ସେୟାର ବି କରିବେ। ଏଇଟା ମନ୍ଦିର ଯିବା ପାଇଁ ଦୀପ, ଫୁଲମାଳ, ନଡ଼ିଆ, କଦଳୀ, କ୍ଷୀର ସବୁ ରେଡ଼ି କରିଦେଉଛି। ସବୁ ସଜେଇ ଦେଲି ସାଇଜ। ପୁଣି ଆପଣଙ୍କୁ ଆଉ ଥରେ ଆମ ଠାକୁରଙ୍କୁ ଦେଖାଇ ଦେଉଛି। ଧୂପ ଦୀପ ଦେଇ ସାଇଜ କରି ଫୁଲ ସଜେଇ ଦେଇଛି ଠାକୁରଙ୍କୁ। ଏଇଠୁ ନମସ୍କାର କରି ଆମ ଦିନଟି ଆଜି ଆରମ୍ଭ କରିବା। ଆମେ ବାହାରିଲୁ ଠାକୁରଙ୍କ ପାଖରୁ ଗଲୁ। ଏଇଠି ଆସିକି ମନ୍ଦିରରେ ପହଞ୍ଚି ଗଲୁଣି। ଦେଖନ୍ତୁ, ମନ୍ଦିର ବହୁତ ଭିଡ଼ ଥିଲା, ସେଥିପାଇଁ ମୁଁ ଭିତରେ ଭିଡ଼ିଓ କରିପାରିଲି ନାହିଁ। ଏ ଆପଣଙ୍କୁ ବାହାରର କିଛି ଭିଉ ଆପଣମାନଙ୍କୁ ଦେଖାଇ ଦେଉଛି। ମନ୍ଦିର ଭିତରକୁ ଗଲୁ। ଆଗରେ ସେ ପଳାଇଥିଲେ ତ ମୋତେ ଡାକିଲେ। ମୁଁ ଭିତର କରିପାରିଲିନି, ବାହାରେ ଯେଉଁ ଅଛନ୍ତି ଠାକୁରାଣୀଙ୍କର ଭିଡ଼ିଓ କରିନେଉଛି। ଏଠି ଆସିଲି, ଗୋଟେ ହନୁମାନଙ୍କ ମନ୍ଦିର ଅଛି, ଗୋଟେ ହନୁମାନଙ୍କ ମନ୍ଦିରକୁ ଗଲି। ଏଠି ଯାଇକି ପୂଜା କରୁଥିଲେ, ତାଙ୍କ ଭିଡ଼ିଓ ଟିକେ କରିନେଲି। ଜାଣିନାହାନ୍ତି ମୁଁ ଭିଡ଼ିଓ କରିଛି ବୋଲି, ରାଗିବେ ନହେଲେ। ତାପରେ ଏପଟେ ହନୁମାନଙ୍କ ପାଖକୁ ଆସିଲେ, ହନୁମାନଙ୍କର ଗୋଟେ ଫଟୋ ଉଠେଇ ନେଲେ, ପାଖକୁ ଯାଇଥିଲେ, ଉଠେଇଦେଲି। ତାପରେ ମୋତେ କହିଲେ, ତୁ ଠିଆ ହ, ମୁଁ ତୋର ଗୋଟେ ଫଟୋ ଉଠେଇଦେବି, ଭିଡ଼ିଓ ଟିକେ କରିଦେବି। ତ ମୁଁ ଏଠି ଠିଆ ହେଇଯାଉଛି ଦେଖନ୍ତୁ। ତାପରେ ମାଆଙ୍କ ମନ୍ଦିରକୁ ଏପଟକୁ ଆସିଲୁ। ମାଆଙ୍କ ମନ୍ଦିରରେ ମୋତେ କହିଲେ, ଯା ଟିକେ ତୁ ଟିକେ ଠିଆ ହେଇଯା, ମୁଁ ଟିକେ ଭିଡ଼ିଓ କରିନିଏ ଭିଡ଼ିଓ। ତାପରେ ବାହାରେ ଆସି ଗୋଟେ ଫଟୋ ଉଠେଇ ନେଲି। ତାପରେ ଏଠି ବାହାରେ ଶିବ ଠାକୁରଙ୍କର ଗୋଟେ ମୂର୍ତ୍ତି ଅଛି, ସେଇଟା ଟିକେ ଠାକୁରଙ୍କର କେତେ ସୁନ୍ଦର ଦେଖାଯାଉଛନ୍ତି ଠାକୁର ଦେଖନ୍ତୁ। ତାଙ୍କର ଟିକେ ଭିଡ଼ିଓ କରିନେଲି। ହର ହର ଶମ୍ଭୁ, କେତେ ସୁନ୍ଦର, ଓଁ ନମଃ ଶିବାୟ। ମନ୍ଦିରକୁ ଟିକେ ଏଠି ଆପଣମାନଙ୍କୁ ଦେଖେଇ ଦେଉଛି, ଦେଖନ୍ତୁ, ଦେଖେଇଦେଇ ତାପରେ ଶିବ ଠାକୁର ବାହାରେ ଯେଉଁ ଅଛନ୍ତି, ତାଙ୍କ ପାଖରେ ଗୋଟେ ଫଟୋ ଉଠେଇକି ପଳେଇ ଆସିଲି। ଆସି ସିମେଇ କରିଦେଲି, ଝିଅ ଖାଇବ। ତା ପାଇଁ ଏଠି ତାଙ୍କୁ ସିମେଇ ରେଡ଼ି କରିଦେଇଛି, ତାକୁ ଗାଧେଇ ଦେଇଛି। ସିମେଇ ପାଣି ତାକୁ ଗାଧେଇ ଦେଇଛି। ଏଠି ବସିକି ଗୀତ ବୋଲୁଛି, ଜୟ ଜଗନ୍ନାଥ ସ୍ୱାମୀ ବୋଲି ଗୀତ ବୋଲୁଛି। ଗାଧେଇ ଖାଇକି ରେଡ଼ି ହେଇଗଲେ। ତାପରେ ଏଠି ଦୁଇ ଭଉଣୀ ଯାକ ଖେଳୁଛନ୍ତି। ତାଙ୍କର ଚାଲିଲା ଏଇନା ଖେଳ, ଅଧଘଣ୍ଟା ଘଣ୍ଟାଏ ଖେଳିବେ। କଣ୍ଢେଇର ହାତ କାଟିଦେଇକି କ'ଣ କ'ଣ ତାକୁ କହୁଛି, ସିଏ କ'ଣ ଠାରିକିରି ତାଙ୍କର ଚାଲିଛି। ତାପରେ ମାଉ ପଡ଼ିଗଲା ଯେ କାନ୍ଦୁଛି ମୋ ପାଖରେ। ମୁଁ ତାକୁ ଚିଡ଼ଉଛି, କେମିତି ଚିଡ଼ିବ, ଚିଡ଼ୁଛି। ଏଠି ଆମେ ଖାଇ ପିଇ ସାରି ମା ଝିଅ ଶୋଇବାକୁ ପଳେଇ ଆସିଲୁ। ଏଠି ଦୁଇ ମା ଝିଅ ଗେଲ ହେଉଛୁ। ମୋ ଦେହ କ'ଣ ହେଇଯାଉଛି ବୋଲି ବଡ଼ ଝିଅ କୁଲରରେ ଟିକେ ପାଣି ଭରି ଦେଉଛି। ମୁଁ କହିଲି, ଧନ ଟିକେ ଭରିଦେ, ମୁଁ ଭରି ପାରିବିନି। ତାପରେ ମା ଝିଅ ଏଠି ଟିକେ ଗେଲ ହେଲୁ। ମୁଁ ତାକୁ କହିଲି, ମୁଁ ଧନ ପାଣି ଭରି ଦେଉଛି କହିଲା ବେଳକୁ ସାନ ଝିଅ କହୁଛି, ମୁଁ କ'ଣ ତୋ ଧନ ନୁହଁ କହିକି ଗେଲ କରିଦେଉଛି। ଆଉ ଏଇଠି ଚଣା ବତୁରେଇଛି, ନାଚଣା ବୁଟ ଆମର ସେପଟେ କହୁଛନ୍ତି, ତାକୁ ବତୁରେଇଛି ତରକାରୀ କରିବା ପାଇଁ ଅରୁଆରେ। ସେଥିପାଇଁ ନେବେ ଆମର ଗୋଟେ ମସଲା, ବଟା ମସଲା ବୋଲି ଆସୁଛି, ତାକୁ ଟିକେ ପକାଇ ଦେଇଛି। ଗୁଜୁରାତି ବି ଦୁଇଟା ପକାଇ ଦେଇଛି। ତା ଅଦା ଟିକେ ପକାଇ ଦେଉଛି। ତାକୁ ଅଦା ପକାଇକି ତାକୁ ପେଷ୍ଟ ବନେଇଦେଲି। ଆଳୁ ସିଝେଇକି ରଖିଛି, ଆଳୁ ଚଣା ବି ସିଝା ବସିଛି। ଏଠି ମସଲା କଷି ନେଉଛି, ଆପଣମାନଙ୍କୁ ଶେଷରେ ସେୟାର କରୁଛି।